ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ଦିୱାଲି, ହାପି ଦୀପାବଳି। ଆଉ ଆଜି ହେଉଛି ଦୀପାବଳି।
ଦୀପାବଳି।
ଆଲୋକର ପର୍ବ।
ମୋ ମାମୁଁ ଘରେ।
ଆଲୋକର ପର୍ବ ଦୀପାବଳି ଆଜି। ଆଉ କିନ୍ତୁ ଆମର ଏପଟେ ଅନ୍ଧାର ଘୋଟି ଆସିଲାଣି ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇସାରିଲାଣି ଆଉ ଅନ୍ଧାରିକି ପୁରା ଅଛି। ମୁଁ ଦାଣ୍ଡ ଦ୍ୱାରେ ବସିକି ସେଇଟାକୁ ଦେଖୁଛି। ଆଉ ଯେହେତୁ ମୋ ଶାଶୁଘର ସବୁ ଫ୍ୟାମିଲି ମାନେ ସମସ୍ତେ ରହନ୍ତି ମୋ ବାପଘର ଗାଁରେ। ଶାଶୁଘର ମୋ ବାପଘର ପଡ଼ିଶା ଘର ହେଉଛନ୍ତି ମୋ ଶାଶୁଘର। ଆମର ଏକୁଟିଆ ଏଠିକି ଉଠି ଆସିଛନ୍ତି, ତେଣୁ ଏଠି ଏମାନେ କିଛି କରୁନାହାନ୍ତି। କେବଳ ଇଶାଣରେ ଟିକେ ଘିଅ ବତୀ ଲଗା ହେବ, ଟିକେ ପୂଜା ହେବ, ବାସ୍ ସେତିକି। ମୁଁ ଆସିଲା ଦିନଠୁ ଦେଖିନି ପିଠାପଣା ଭଲ ମନ୍ଦ କ'ଣ ହେବାର। ତେଣୁ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଏଇଟା କହିଦେଉଛି। ହୁଏତ ଆପଣ ଭିଡ଼ିଓ ଦେଖିଲା ପରେ ସେଇଟା ପଚାରି ପାରନ୍ତି, କିନ୍ତୁ ତା ପୂର୍ବରୁ ମୁଁ ଏଇଟା କହିଦେଉଛି। ଏଠି ସେମାନେ କିଛି କରନ୍ତିନି ଆଉ ସେଇଥିପାଇଁ ଆମର ସେଥିରେ କିଛି ହୁଏନି। ବାପ ଘରକୁ ମୁଁ ପଳାଏ, କିନ୍ତୁ ଏବେ ଦୁଇ ଦୁଇ ଥର ଯାଇକି ଆସିଛି। କାଲିଠୁ ଡାକରା ଆସିଲାଣି ବି, ବୋଉ ଭାଉଜ ସମସ୍ତେ କହୁଛନ୍ତି ପିଲାଙ୍କର ଛୁଟି ଅଛି ନା, ଆଉ କାଲିଠୁ ଛୁଟି ହେଲାଣି ପିଲାଙ୍କର। ଆଉ ଶନି ରବି, ଶନିବାର ହାଫ୍ ଛୁଟି ହେଲା, ରବିବାର, ସୋମବାର, ମଙ୍ଗଳବାର ଏମିତି ଛୁଟି ଅଛି। ମୋତେ ଡାକରା ଆସିଛି, ଆସେ ଯିବ।
ଛୁଟି ଅଛି, ବୁଧବାର ଖୋଲିବ ସ୍କୁଲ।
ତ ଆସ ବୁଲିକି ଯିବ। କିନ୍ତୁ ମୁଁ କହିଲି ନାଇଁ, ମୁଁ ଯିବିନି, ଆଉ ତମ ଘରକୁ ପଳେଇଲେ ମୋ ଘରଟା ଅନ୍ଧାର ହେଇଯିବ, ସେଇଥିପାଇଁ ଗଲିନି। ଆଉ ଦେଖନ୍ତୁ କି ବର୍ଷା, ଆମର ପାଣି ଫାଣି ସବୁ ଜମା ହେଇକି ଅଛି। ଆଉ ମୁଁ ନା ନିଜେ ଯେତିକି ପାରିଲି ସେତିକି କଲି ଦୀପାବଳିରେ। ଯେହେତୁ ମୁଁ ଅନ୍ଧାରରେ ରହିବାକୁ ଚାହୁଁନି, ମୋ ଘରକୁ ଅନ୍ଧାରରେ ରଖିବାକୁ ଚାହୁଁନି, ଏଠି ଲିଚୁ ଲାଇଟ୍ ହେରିକା କିଛି ଲଗେଇ ଦେଇଛି। ଏପଟେ ଦୁଇଟା ବକେଟ୍ ଥିଲା, ଏପଟେ ତ ଦୁଇଟା ବକେଟ୍ ଥିଲା, ମୁଁ କହିଲି ଏଇ ଦୁଇଟା ଯାକ ବକେଟ୍ ଲଗେଇଦେବା। ଆଉ କ'ଣ, ଏଇଟା ପୁଟିକଟା ଏଇଠି ହିଁ ଲଗେଇ ଦେଇଛୁ। ଆଉ ଭିତରେ ଅଛି ମହମବତୀ ହେରିକା ଅଛି ନା ରେ ବା, ମହମବତୀ ଅଛି, ମହମବତୀ ଲଗେଇବା। ଆଉ ଇଏ ତ ମୋର ବେଟା, ଏଇଟା କ'ଣ କରୁଛି? ସେମାନେ ଦୁଇ ଜଣ ଯାକ ମେନ୍ ହେଲା ବସିଛନ୍ତି ଯିବାକୁ ନାଇଁ, ବାଣ ଫୁଟେଇବାକୁ ନା, ମୋ ବାପ ଘରକୁ ଯିବାକୁ ବସିଛନ୍ତି। ଲୁଟୁ ମାମୁଙ୍କୁ ଫୋନ୍ କରିନ। ଆଉ ଯେହେତୁ ଆମର ଏଠି ବାପ ଘରେ ବହୁତ ବଢ଼ିଆ ଧୁମଧାମରେ କରନ୍ତି, ସକାଳୁ ଫୋନ୍ କରି ସାରିଲେଣି, କ'ଣ କରିଛୁ ବୋଉ? ବୋଉ କହିଲା ନା ମୁଁ କ୍ଷୀରି ତରକାରୀ କରିଛି। ହଁ, ପାଟି କରନି। ଆଉ କ୍ଷୀରି ତରକାରୀ କରିଛି, ସନ୍ଧ୍ୟା ବେଳକୁ ପିଠାପଣା ହେବ, ସବୁ ତୋ ପାଇଁ ଥୋଇଛି, ସଞ୍ଜ ବେଳକୁ କରିସାରିଲା ପରେ ପଠେଇବି। ମୁଁ କହିଲି ହଉ, ଆଉ ମୋ ପାଇଁ ପଠେଇବ, ପିଲା ଯୋଡ଼ାଙ୍କୁ ନେଇକି ଯିବ ମୋ ଭାଇ। ଏଠି ବଡ଼ ବଡ଼ିଆ ଟେକିବେ, ପିଠାପଣା ଖାଇବେ, ବୁଲାବୁଲି କରିକି ପୁଣି ପଳେଇ ଆସିବେ। ଏଇନୁ ସନ୍ଧ୍ୟାବେଳକୁ ଯିବେ, ରାତିରେ କାମ ସାରିକି ଆସିବେ। ତ ସେଇଥିପାଇଁ ସିଏ ଅନେଇକି ବସିଛି, ତା ମାମୁଁ କେତେବେଳେ ଆସିବ, ସେ ଯିବ ଆଉ ବାଣ ଫୁଟେଇବେ, ବୁଲିବେ। ମୁଁ ପାଟି କରିଛି, ମୁଁ କହିଲି ମାମୁଁ ହେରିକା ଅଛନ୍ତି, ମୁଁ ନାହିଁ, ନହେଲେ ଯୋଡ଼େ ଲାଖେ ଚଟକଣି ପକେଇଦେବେ ବାଣ ଫୁଟେଇଲେ। ତେଣୁ ଚୁପଚାପ ହେଇକି ଯିବ, କାମ ସାରିକି ଆସିବ। ଆଉ ଏପଟେ ତ ଆମର ବର୍ଷାରେ ମାନେ ଅବସ୍ଥା ଏମିତି। ଆପଣଙ୍କ ସାଇଡ଼୍ରେ ଦୀପାବଳିରେ ବର୍ଷା ହେଇଛି କି ନାହିଁ କହିବେ। ସକାଳୁ ଟିକେ ମେଘ ଘୋଟେଇଥିଲା, ପୁଣି ଫର୍ଚା ହେଇଯାଇଥିଲା, ଖରା ଆସିଥିଲା, ପୁଣି 2:30 3ଟା ବେଳୁ ଏମିତି ବର୍ଷା ଲାଗି ରହିଲାଣି। ଚାଲନ୍ତୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। କ'ଣ ହାତ ମାରନି, ଖସି ଯାଉଛି। ତ ମୁଁ ସେଇଟା କ'ଣ କରିଛି, ଡବଲ ସାଇଡ଼୍ ଯେଉଁ ସେଲୋ ଟେପ୍ ଥିଲା, ଭିଡ଼ିନି ଭିଡ଼ିନି ଭିଡ଼ିନି, ହଁ, ତ ସେଇଟା ଲଗେଇ ଦେଇଥିଲି। ଏ ଟିକେ ମାନେ ଅଠା କମ୍ ଥିଲା ଯେ ବେଳେବେଳେ ଖସି ଯାଉଛି, ତ ଏମିତି ଲଗେଇ ଦେଇଛି, ଏଇ ପର୍ଯ୍ୟନ୍ତ ଗଲା। ଆଉ ଏଇଠୁ ଏଇଟିକି ପାଇଁ ଆଉ ହେଲାନି। ଦୁଇଟା ପ୍ୟାକେଟ୍ ଥିଲା। ତାପରେ ଏକ୍ସଟେନସନ୍ କର୍ଡ଼ଟା ଏଇଠି ରଖୁଛି, ଏଇଠି ଯୋଡ଼ା ଯାକ ଟୁପିନ୍ ଏଇଠି ଓହଳିଛି, ଏଇଠି ହିଁ କନେକ୍ସନ୍ ଯିବ। ରାତିକି ଆପଣମାନଙ୍କୁ ଦେଖେଇବି ଲାଇଟିଂଟା କେମିତି କ'ଣ ହେଉଛି। ଆଉ ଯେତିକି ପାରିଲି କଲି। ଆଉ ବର୍ଷାର ଅବସ୍ଥା ଦେଖନ୍ତୁ, ଏଇଠି ତଳେ ତ ବର୍ଷା ହେଇକି ଏଇଠି ଦେଖନ୍ତୁ ପାଣି ଦବିକି ପୁରା ଜମା ହେଇକି ଅଛି। ଆଉ ଭାଇ କେତେବେଳେ ଆସିବ ପିଠା ନେଇକି, ମୁଁ ଅପେକ୍ଷା କରିଛି, ପିଠାପଣା ଖାଇବି ଆଉ ଦିୱାଲି ସେଲିବ୍ରେସନ୍ କରିବି। ରାତିରେ ଏଇଠି ସବୁ ଲଗେଇଦେବା ମହମବତୀ ହେରିକା, ଆଉ କ'ଣ ଲଗେଇଦେବା। ଆଉ ମୋ ପିଲାମାନେ ଆଉ ଦେଖନ୍ତୁ କ'ଣ ଅବସ୍ଥା କରିଛନ୍ତି ମୋ କାନ୍ଥର, ବାଟି ଖେଳିକି, ତାପରେ ସାହି ପଡ଼ିଶା ଛୁଆ ଦୁଇ ଜଣ ଆସିକି ସେ ବି ହାତ ମାରିକି ଏରା ସବୁ ଛେଲା ଛେଲା କରିକି ଉଠେଇଛନ୍ତି। ଛାଡ଼ନ୍ତୁ, ଆଉ ତ ସନ୍ଧ୍ୟା ହଉ, ତାପରେ ଦେଖେଇବି ଆଉ କେମିତି କ'ଣ ସବୁ ଲାଇଟିଂ ହେଉଛି ଆମ ଘରଟା। ଆଉ ତ ସନ୍ଧ୍ୟା ହେଇଗଲା, ମହମବତୀ ସବୁ ଏଇଠି ଥୁଆ ହେଇଛି, ମହମବତୀ ଆଉ ଆସିଲି। ଆଉ ମୁଁ କହିଲି ଯୋଡ଼େ ଦୀପ ଲଗେଇଦେବା। ଆଉ ବାହାରେ ତ ପ୍ରବଳ ବର୍ଷା, କ'ଣ ଏଥିରେ ଏମାନେ ଯିବେ ବୋଲି ବାହାରିଥିଲେ, କ'ଣ ଯିବେ, ଯିବାର ନାହିଁ।
ଆଉ ମୁଁ କହିଲି ଘରେ ଚାଲ, ଦୀପ ଫିପ ଲଗେଇ ଦେଇକି ଗୋଟେ ରେଡ଼ି କରିଦେବା। ଆଉ କ'ଣ, ଯେହେତୁ ଗୋଟେ ପର୍ବଟା, ଆଉ ରେଡ଼ି କରିଦେବା। ସେମିତି କ'ଣ ମନ ବୁଝୁଛି କି? ସାହୁ ବାବୁ ଥିଲେ ସିନା ବାଣ ଫାଣ ସବୁ ଭଲରେ ମାରିକି ପିଲାମାନେ ଏନ୍ଜୟ କରିଥାନ୍ତେ। ସେ ତ ନାହାନ୍ତି, ମୋ ଦେହଟି ଖରାପ। ଆଉ ଯେତିକି ପାରୁଛି ସେତିକି କରୁଛି, ଆଉ କ'ଣ କରିବା। ହେଲା, ଏଇଟା କ'ଣ ଜାଣିଛନ୍ତି? କାଷ୍ଟର ଅଏଲ୍, ମାନେ ଜଡ଼ା ତେଲ।
ଜଡ଼ା ତେଲ।
ଆଉ ଏଇ ଦୁଇଟାକ ଦୀପ ଦୁଆର ମୁହଁରେ ଦେବି।
ଏପଟ କଣରେ ଗୋଟେ, ଏପଟ କଣରେ ଗୋଟେ।
ଆଉ ମହମବତୀ ସବୁ ଲଗେଇଦେବା। ଆଉ ଏଠୁ ରେଡ଼ି କରିକି ନେଇଯିବି, ସେଠି ଲଗେଇଦେବି। ଆଉ ହେଲା, ଯିବା ଦୁଆରକୁ। ଚାଲନ୍ତୁ।
ଲିଭିଗଲା।
ରେଟ୍ରେ ପବନ ହଉଛି ଆଜି, କ'ଣ ଜଳିବ ବି ଜାଣିହଉନି। ମତେ ଲାଗୁଛି କାନ୍ଥ ଗୁଡ଼ାକରେ ଲଗେଇଦେବା। ଏଇନା ପବନ ହଉଛି ପୁରା ଜୋରରେ, ମେଘଟା ତ ହଉଛି ସେମିତି। ଏ କାନ୍ଥ ହେରିକାରେ ଲଗେଇ ଦେଇକି ଦେଖିବା ଯାହା ଗୋଟେ କରିବା। ଆଉ ମଝିରେ ମଝିରେ ରଖିଦେବି, କାଳେ ରହିବ। ବର୍ଷା ଏ ବର୍ଷ ଦୀପାବଳିକୁ ଫିକା କରିଦେଲା। ଫାଇନାଲି ଆମର ରେଡି। ଅନ୍ଧାର କରେ, ଲାଇଟ୍ ବନ୍ଦ କରେ, ସବୁଆଡ଼କୁ ଦେଖ। ଫାଇନାଲି ଆମର ରେଡି। ଏଠି ଦୀପ ଲଗେଇ ଦେଇଛି। ଆଉ ଦେଖନ୍ତୁ ମହମବତୀ, ଏପଟେ ଲିଚୁ ଲାଇଟ୍, ଏପଟେ ମହମବତୀ, ଆଗ ପଟେ ପୁରା ପୁରା ଧାର ହେଇକି ପୁରା ମହମବତୀ ଏମିତି ଲଗେଇ ଦେଇଛି। ଆଉ କ'ଣ, ବାହାର ପଟୁ କେମିତି ଦିଶୁଛି? ଉଠୁ, ମୁଁ ବାହାର ପଟକୁ ଯାଏ। ତ ଇଏ ରହିଲା ଆମ ଘରର ଲୁକ୍। ଭିତରେ ଭିତରେ ଲଗେଇଛି, ଆଉ ଏକୁଟିଆକୁ ବାହାରେ ଲଗେଇ ପାରିଲିନି। କିଏ ଅଛି ଏକୁଟିଆ, ଛାତି କ'ଣ ହେଉଛି, ନଇଁକି କଲାବେଳକୁ ଅସୁବିଧା ହେଉଛି। ଆଉ ଇଏ ତ ହେଇଛି। ଆଉ କ'ଣ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋ ଘରର ଡେକୋରେସନ୍ ଅଳ୍ପରେ କରିଛି, ଯେତିକି ପାରିଛି କରିଛି। ଇଏ ରହିଲା ଆମର ଲାଷ୍ଟ ଟଚ୍। ଆଉ ଚାରିଆଡ଼େ ଲଗେଇ ଦେଇଛି ମହମବତୀ, ଏପଟେ ଲିଚୁ ଲାଇଟ୍, ଏପଟେ ମହମବତୀ। ଆଉ ବାହାରେ ତ ବର୍ଷା ଝିପ୍ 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 ଚଲେଇଛି। ଆଉ ଏଠି ଦୁଇଟା ଦୀପ। ଆଉ ଛୁଆ ଘର ଯେହେତୁ, ଚାରିଆଡ଼େ ମୁଁ ବେଶୀ କିଛି ଲଗେଇନି। ସେମାନେ ଦେଖନ୍ତୁ, ମାନେ ନିଆଁ ଯୋଉଠି ସିଏ ସେଇଠି, ସେଇଥିପାଇଁ ତାଙ୍କ ପାଖରେ ଏଠି ବି ଠିଆ ହେଇଛି। ବେଶୀ କିଛି କରିନି, ଯେତିକି ପାରିଲି କଲି। ଆଉ
ଦେଖୁନୁ କେତେ ବାହାରୁଛି।
ବଢ଼ିଆ ଲାଗୁଛି ଆଜି ମୋ ଘରଟା।
ଦେଖୁନୁ କେତେ ବାହାରୁଛି।
ହଁ, ହଉ, ବଢ଼ିଆ ଲାଗୁଛି। ଦପ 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 ସେପଟେ ହେଉଛି, ନିଆଁ ଯୋଉ ଲାଇଟ୍ ହେଉଛି, ବଢ଼ିଆ ଲାଗୁଛି। ପୁରା ସର୍ଟରେ କରିଛି, ଯେତିକି ପାରିଛି ସେତିକି କରିଛି। ଚାଲନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଘରୁ ବି କେହି ଆସିଲେନି, କାହିଁକିନା ବର୍ଷା ହେଉଛି। ଆଉ ବର୍ଷାରେ କେଉଁ ଆସିବେ କି ଛୁଆଙ୍କୁ ନେବେ? ଯଦି ବୋଉ ତା ସୁବିଧାରେ ପିଠା ହେରିକା ପଠେଇଲା ପଠେଇଲା, ନହେଲେ ନାହିଁ ଘରେ ଯାହା ଅଛି ସେଇଆ କରିକି ଖାଇଦେଇକି ରେଷ୍ଟ ନେବା କଥା। ଆଉ କ'ଣ, ଅପେକ୍ଷାରେ ଅଛି ତଥାପି କେତେବେଳେ ଆସୁଛନ୍ତି କ'ଣ। ଆଉ ସାଇ ଯାକ ଦେଖନ୍ତୁ, ସେଠି ଲାଇଟ୍ ଲାଗିଛି, ସେଠି ତାଙ୍କର ଲଗେଇଛନ୍ତି, ଆଗପଟ ଘରେ ସେ ବି ଲଗେଇଛନ୍ତି ଏମିତି। ଆଉ ଯେହେତୁ ଏଇଟା ଦୀପାବଳି ଆଲୋକର ପର୍ବ, ସମସ୍ତଙ୍କ ଦୁଆରେ ଟିକେ ଟିକେ ଲାଇଟ୍ ମାନେ ଦୀପ ଜଳୁଛି, ମହମବତୀ ଜଳୁଛି, ଲିଚୁ ଲାଇଟ୍ ଜଳୁଛି, ଏମିତି। ଆଉ ହେଲା ତାଙ୍କର ବାଣ ମରା। ଆଉ ବାଣ ମାରୁଛୁ କାଇଁ? ବାପରେ, ଏଠେଇ ଜାଣିକି ସେପଟକୁ ପଡ଼ିଲାଣି। ଏପଟେ କୋଉଠି ହେଇଛି? ଏରା ବର୍ଷା ହେଇଛି ରେ, ତଳ ଓଦା ଫୁରୁସି ଯାଉଛି। ଏଇଠି ଏପଟେ ଫୁଟିଲା ରେ, ଫୁଟିଲା ରେ, ଫୁଟିଲା। ପିଲାଙ୍କର ଗୋଟେ ମଜା ଆଉ କ'ଣ। ତା ବାବା ଥିଲେ ବହୁତ କିଣା ଆଣିଥାନ୍ତେ, ବାବା ତ ନାହାନ୍ତି। ଯେତିକି ପାରୁଛନ୍ତି ଏଇଠି ଆଣିକି ଏଇଠି ଥୋଇଛନ୍ତି ଗୋଟେ ଗୋଟେ ଗୋଟେ। କାଲି ଯୋଡ଼େ ଫୁଟେଇଥିଲେ, ଆଜି ଯୋଡ଼େ ଫୁଟେଇଛନ୍ତି, ଏମିତି ଆଉ। ହଉ ହଉ।
ପାଣିରେ ପକେଇ।
ଏଣିକି ପାଣିରେ ପକେଇଛୁ, ଫୁଟିବନି ବେ?
ଯଦି ଫୁଟିବ?
ହଁ, ଫୁର୍ସି ଯିବ। ସବୁ ବାଣ ଗୁରା ଫୁଟିବନି, ଗୋଟେ ଗୋଟେ ଫୁର୍ସି। ଆଉ ଛାଡ଼।
ବାଣରେ ଯେଉଁ ପାଣିରେ ପକାନି, ହେମିତି କରିକି ମାର। ଆଉ ତା ମାମୁଁ ଫୋନ୍ କରିଥିଲା, ଏବେ ଆସିବ, ଭଣଜାମାନଙ୍କୁ ନେଇକି ଯିବ। ଆଉ କ'ଣ ବଡ଼ ବଡ଼ିଆ ଟିକିଏ ମୋ ପୁଅମାନେ ସେଠି। ଆଉ ଫୁଟିଲା ଏ କରନି, ଚାଲ। ଏ ଭିତରେ ପିଲାମାନେ ବି ପଳେଇଲେଣି। ଆଉ ମୋ ଭାଇ ଆସିଥିଲା ଯେ ଘରୁ ପନିପରିବା ଯୋଡ଼େ, ପିଠା, ଏଇଟା କ୍ଷୀରି, ତରକାରୀ, ଏମିତି କ'ଣ କ'ଣ ବୋଉ ପଠେଇଛି। ଆସିଲେ ଖୋଲାଖୋଲି କଲେ ଖିଆ ହେବ। ଆଉ ଏଇଟା କ'ଣ ବରା, ମୁଁ ନାହିଁ କରିଥିଲି ଛଣା ଜିନିଷ ପଠେଇବାକୁ, ସେ ଯୋଡ଼ି ଖାଲି ପିଲାମାନଙ୍କ ପାଇଁ ଦେଇଛି। ଆଉ ଯେହେତୁ ମୁଁ ଖାଉନି, ଖାଇବିନି ବି। ଆଉ ସିଝା ପିଠା କହିଥିଲି, ଏଇଥିରେ ସବୁ ଅଛି। ଆଉ କଖାରୁ, ବାଇଗଣ ଭାଇକି କହିଥିଲି ହାଟରୁ ସବୁ ଆଣିଦେବାକୁ, ସେ ଆଣିଦେଇଛି କ'ଣ। ଆଉ ଚାଲି ଖୋଲାଖୋଲି କରିକି ରଖିଦିଏ। ଛୁଆମାନେ ବଡ଼ ବଡ଼ିଆ ଟେକିବାକୁ ଯାଇଛନ୍ତି, ଟେକିକି ଆସନ୍ତୁ। ଆସିଲା ପରେ ଖାଇଲା ବେଳକୁ ସବୁ ଖୋଲିକି ଦେଖ। ତ ସମୟ ବାଜିଗଲା 7:30, 7:40 ପାଖାପାଖି। ପିଲାମାନେ ଆସିନାହାନ୍ତି। ଆଉ ଟିକେ ଯୋଗ ଫୋଗ କରିକି ଖାଲି ପେଟ ମେଡ଼ିସିନ ଖାଇକି ବସିଛି। ଆଉ ଦେଖନ୍ତୁ, ବୋଉ ପଠେଇଛି ଏତକ ସାରା ମିଠା, ଏ ସରି ପିଠା, ପୁଣି କ୍ଷୀରି, ତରକାରୀ ସବୁ ଫ୍ରିଜରେ ଥୁଆ ହେଇଛି। ଏତକ ବାକି ରଖିଛି ପାଖରେ, ଯେହେତୁ ପିଲା ଆସିଲେ ଖାଇବେ। ଗରମ ଗରମ ପୁରା ଥିଲା, ଅବିକା ଥଣ୍ଡା ହେଇଗଲାଣି। ସବୁଠୁ ସ୍ପେଶାଲ୍ କ'ଣ ଜାଣିଛନ୍ତି? ସେଦିନ ସାହୁ ବାବୁଙ୍କ ପାଇଁ ମୁଁ କରିକି ଦେଇଥିଲି ଯେଉଁ ପ୍ରେସର୍ ପିଠା ଦେଖିଛନ୍ତି ତ, ସେଇଟା ମୁଆଁ ପିଠା ଯେଉଁଟା କହନ୍ତି, ସେଇଥିରୁ ବୋଉ କରିକି ଦେଇଛି ଛୋଟ ସାଇଜ୍ର, ବାକି ସବୁ ଭିତରେ ରହିଗଲା। ଏଇଠି ଦେଖନ୍ତୁ, ଏଇଟା ଏଇ ଯେଉଁଟା, ଏଇଟା ହେଉଛି ମୁଆଁ ପିଠା। ଆଉ ପିଲାମାନଙ୍କ ପାଇଁ ତ ବରା, ବରା ମୁଁ ଖାଇବିନି। ଆଉ ମୋ ପାଇଁ ପଠେଇଛି ସ୍ପେଶିଆଲ ମଣ୍ଡା। ଏଇଟା ହେଉଛି ମୁଗ ମଣ୍ଡା। ତ ଲୋଭ ଆଉ ସମ୍ଭାଳି ପାରୁନି। ଏଇଟା ହେଉଛି ନଡ଼ିଆ ମଣ୍ଡା, ଫାଟି ଯାଇଛି, ଛେତେରା ହେଇଯାଇଛି। ଭାବିଲି ଖାଇଦେବି, ଏ ଗୋଟା ଖାଇକି ବସିଥିବି। ପିଲାମାନେ ଆସିଲା ପରେ ଆଉ ଏକାଠି ଖାଇବୁ। ଆଉ ମୋ ବୋଉ ହାତ ମଣ୍ଡା ପୁରା ମାଇଣ୍ଡ ବ୍ଲୋଇଂ। ମଣ୍ଡା ହେଉଛି ମାଇଣ୍ଡ ବ୍ଲୋଇଂ। ଆସନ୍ତୁ ପିଲା ଆସିଗଲେ ମୋର ଦୁଇ ସୁପୁତ୍ର।
ଆମ ବାଣ ଫୁଟା ସଇଲା କାଲି।
ବାଣ ଫୁଟା। ହଁ, ଆଉ ଅଜା ଘରେ କ'ଣ କଲୁ?
ଅଜା ଘରେ ଗଲି, ବସିଲି। ତାପରେ କେତେଟା ବେଳକୁ ବଡ଼ ବଡ଼ିଆ ଟେକା ହେଲା ପରେ।
ହଁ, ହଉ, ତାପରେ ବଡ଼ ବଡ଼ିଆ ଟେକିଲୁ। କେମିତି ଟେକିଲୁ କହିବୁ? କ'ଣ କହିକି ଟେକିଲୁ?
ମୁଁ ତ ମନେ ମନେ ଯାହା ଭାବିଲି ସେଇଆ କହିଲି।
କ'ଣ କହିଲୁ ଗୋଟେ କହୁନୁ ଗୋଟେ କଥା। ହଁ, କହ ଟିକେ ପ୍ଲିଜ ପ୍ଲିଜ ଧନଟା।
ସତରେ ମୁଁ କିଛି କହିନି, ତୁମେ କଣ ପାଟି ଶୁଣିଛୁ?
ହଁ, ଟିକେ ତଥାପି ର ର, ତୁ ସିନା କିଛି କହିନୁ, ଆଉ ସମସ୍ତେ କ'ଣ କ'ଣ କହୁଥିଲେ ଟିକେ କହିଦେବୁ ପଦେ। ବୋପାଲ ମୋର ହସ ମୋ କୁଲୁରୁ କୁଲୁରୁ। ହଁ, ତୁ କହୁନୁ ଟିକେ କେମିତି ଟେକିଲୁ। ବଡ଼ ବଡ଼ିଆ ହୋ ଗଙ୍ଗା ଯା ଗୟା ଯା, 22 ପାହାଚ ଗଡ଼ ଗଡ଼ଉଥା, ଅନ୍ଧାରେ ଯାଇ ଆଲୁଅରେ ଆ, ଆମକୁ କୃପା ଦୃଷ୍ଟିରେ ଚାହିଁଥା। ବୁଝିଲୁ? ମୋ ପିଲାମାନେ ବସି ପଡ଼ିଲେ ଖାଇବାକୁ। ବଡ଼ ବଡ଼ିଆ ଟେକିକି ଆସିକି ବାଣ ଫୁଟେଇକି ତାଙ୍କ ଦିଲ ଖୁସି ପୁରା। ଏଁ, କ'ଣ କହୁଛ? ପୁରା ଖୁସି। ଆଉ ଚାଲ, ଖାଇକି ରେଷ୍ଟ କର। ଓକେ, ରାତି ବହୁତ ହେଇଗଲା, 9ଟା ରାତି ବାଜିବ। ଖାଇସାରିଲା ପରେ ଟିକେ ଶୋଇବ, ଆଉ କିଛି କାମ ନାହିଁ। ମୋତେ ପୁରା ଥକା ଲାଗୁଛି ଆଜି। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।